ରାଜଧାନୀରେ ଦୁଇଟି ଜୀବନ ନେଲା କୋରୋନା ଭାଇରସକୁ ନେଇ ପୁଣି ବଢିଲା ଚିନ୍ତା। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସାରା ଦେଶରେ ପୁଣି ଥରେ କୋରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢିବାରେ ଲାଗିଛି। କୋରୋନା ଧୀରେ ଧୀରେ ବଢୁଥିବାରୁ ଏହାକୁ ହେୟ ଜ୍ଞାନ ନ କରି ସାବଧାନତାର ସହ ସମସ୍ତ କୋଭିଡ ନିୟମ ପାଳନ କରିବାକୁ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ କୋଭିଡର ନୂଆ ନୂଆ ଭାରିଆଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କୋରୋନାରେ ଦୁଇ ଜଣ ରୋଗୀଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଗତବର୍ଷ ସେପ୍ଟେମ୍ବର ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟା ମଧ୍ୟରେ 300ଟି ନୂଆ ମାମଲା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପଜିଟିଭ ହାର ପାଖାପାଖି 14 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ ଦିଲ୍ଲୀରେ ବର୍ତ୍ତମାନ ସମୟରେ 163 ଜଣ ରୋଗୀ କରୋନାକୁ ମାତ ଦେବାର ସଫଳ ହୋଇଛନ୍ତି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 806ରେ ପହଞ୍ଚିଥିବା ବେଳେ ପଜିଟିଭ ହାର 13.89 ପ୍ରତିଶତରେ ରହିଛି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,09,361 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 26,526 ଜଣ ରୋଗୀ ପ୍ରାଣ ହରାଇଛନ୍ତି।